ବ୍ରହ୍ମପୁର ପ୍ରହ୍ଲାଦ ନଗରରେ ଜଣେ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଖରାପ ଥିବା ନେଇ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। କିନ୍ତୁ ରୋଗୀ ଜଣକ ଜ୍ୱରରେ ଆକ୍ରାନ୍ତ ଥିବା ଜାଣିବା ପରେ ରୋଗୀଙ୍କୁ ନ ନେଇ ଆମ୍ବୁଲାନ୍ସଟି ଚାଲିଗଲା। ରୋଗୀଙ୍କ ଛୋଟ ପୁଅ ଡ୍ରାଇଭରକୁ ନେହୁରା କରିଥିଲେ ବି ରୋଗୀଙ୍କୁ ନ ନେଇ ପଳାଇଲା ଆମ୍ବୁଲାନ୍ସ। ପରେ ପରିବାର ଲୋକେ ଏକ ଅଟୋରେ ରୋଗୀଙ୍କୁ ମେଡିକାଲ ନେବାକୁ ଉଦ୍ୟମ କରିବା ବେଳେ ଘର ବାରଣ୍ଡାରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ରୋଗୀଙ୍କ ମୃତ୍ୟୁକୁ ନେଇ ଆମ୍ବୁଲାନ୍ସ ଡ୍ରାଇଭରକୁ ପରିବାର ଲୋକେ ଦାୟୀ କରିଛନ୍ତି। ସଠିକ୍ ସମୟରେ ମେଡିକାଲ ନିଆଯାଇଥିଲେ ବ୍ୟକ୍ତି ଜଣକ ସୁସ୍ଥ ହୋଇପାରିଥାନ୍ତେ ବୋଲି ପରିବାର ତରଫରୁ କୁହାଯାଇଛି।
ଆମ୍ବୁଲାନ୍ସ ଆଇଥିଲା, ବାପାକୁ ନେଲାନି। ବାବା ଦାଣ୍ଡରେ ଏକା ଏବେ ମରିଗଲେ। ତାଙ୍କେ କହିଲେ ଆଉ ତାଙ୍କର ନିୟମ ସେଇଟା, ଆଉ ଗୋଟେ ଗାଡ଼ି ଆଇଲେ ଏକା ନେବ, ଆଉ ଆମେ ନେବୁନି ବୋଲି କହିଲେ। 108 ଆଇଥିଲା, କହିଲେ ଆଉ 104 ଆଇବ ବୋଲି କହି ନେଇନଥିଲେ। ଆମେ କହିଲୁ ନିଅ ନିଅ ବୋଲି କହି ଯେତେ ରିକ୍ୱେଷ୍ଟ କଲେ ଏବେ ନେଇନଥିଲେ, ନେଲେନି। ତାପରେ ବାପା ଦାଣ୍ଡରେ ଏକା ମରିଗଲେ।